ଜୟ ଜଗନ୍ନାଥ।
ଗୋପର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର, ଅଶେଷ ଧନ୍ୟବାଦ। ଭାଇମାନେ, ଆମର ମୁଁ ଧନେଶ୍ୱର ଭାଇ କହୁଛି, ନାଗପୁର ଜିପିର ଗୋ ବ୍ଲକ ଏବଂ ନାଗପୁର ଜିପିର ମୋର ଏଇ ଭାଇଟି କିଛି ବାର୍ତ୍ତା ଏବଂ କିଛି ଗାଳିଗୁଲଜ ଭୁଲ ବଶତଃ ସଭାପତି ମହୋଦୟଙ୍କୁ କରିଦେଇଥିଲା। କରିଦେବା ପରେ ସଭାପତି ମହୋଦୟ ଆଉ ଆମର ଗୋପ ସମସ୍ତ ଭାଇମାନେ ବହୁତ ଦୁଃଖ ପ୍ରକାଶ କରିଥିଲେ, ଯେହେକି ସେ ଭାଇଟି ଏଠି ବି ନଥିଲା, ବାହାରେ ରହୁଥିଲା କଟକରେ। ତା ମୋବାଇଲ ନମ୍ବର ନେଇ କଣ୍ଟାକ୍ଟ କରି ତା ସହିତ ଯୋଗାଯୋଗ କରି, ତା ସହିତ ଯୋଗାଯୋଗ କଲା ପରେ ସେ ଟିକେ କୌଣସି ତାଙ୍କର ମେଳା ମଉଜ ହେଉଥିଲା, ଏମିତି ଗୋଟେ କୌଣସି ମେଳା ମଉଜ ଜାଗାରେ ଥିଲା। ଯେହେତୁ ସେ ଭୁଲବଶତଃ କହିଦେଇଛି କିଛି ଭୁଲ ଆନ୍ସର, ସେଥିପାଇଁ ଯେଉଁ ଭୁଲଟି କରିଥିଲା, ସେ ଭୁଲ ପାଇଁ ଆଜି ସେ ଆମର ଏବଂ ଅଫିସ ଗୃହକୁ ଆସିଛି ଭୁଲ କ୍ଷମା ପ୍ରାର୍ଥନା ମାଗିବା ପାଇଁ। ଆଉ ସେ ଭୁଲ କ୍ଷମା ପ୍ରାର୍ଥନା ଆମର ସଭାପତି ମହୋଦୟଙ୍କୁ ମାଗୁଛି ବର୍ତ୍ତମାନକୁ, ଆଉ ଭୁଲ କ୍ଷମା ପ୍ରାର୍ଥନା ମାଗୁଛି। ଏବଂ ଆମର ସଭାପତି ମହୋଦୟ ସେଥିରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ତାଙ୍କ ମୁହଁରୁ ମୁଁ ଟିକେ କିଛି ଶୁଣିବାକୁ ଚାହୁଁଛି। ଆମର ଅଛି ଡ୍ରାଇଭର ମହାସଂଘର ସମସ୍ତ ଭାଇ ଅଛନ୍ତି, ଯାହା କହିବେ ଆମର ସଭାପତି ମହୋଦୟ କହିବେ ସେ ସନ୍ତୁଷ୍ଟ ଏଥିରେ ଅଛନ୍ତି କି ନାହାନ୍ତି।
ଗୋପ ବ୍ଲକର ନାଗପୁର ପଞ୍ଚାୟତର ମୁଁ କହୁଛି ମିଟୁ କାଣ୍ଡି। ମୁଁ ଗୋଟେ ଆମ ସଭାପତି ଭାଇକି ବହୁତ ବଡ଼ ଭୁଲ କଥାବାର୍ତ୍ତା କରିଦେଇଥିଲି। ମୋ ମନ ସେଠିଟା ଭଲ ଲାଗିଲାନି। ମୁଁ କଟକରୁ ଆସିକି କ୍ଷମା ପ୍ରାର୍ଥନା ମାଗିବା ପାଇଁ ମୁଁ ଭାଇକି ଆସିକି ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ମୁଁ ଆଉ ଏମିତି ଡ୍ରାଇଭର ଭାଇ ମହାସଂଘକୁ ବେସମ୍ମାନ କରିବି ନାହିଁ। ଆଉ ମୁଁ କେବେ ବି କରିବି ଗୋଟେ କଠୋର ଦଣ୍ଡ ଦିଆଯିବ। ସେଇଠୁ ଭାଇକି ମୁଁ ଏତିକି ଭୁଲ ମାଗୁଛି, ଭାଇ, ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭୁଲ ହେଇଯାଇଛି, ମୋତେ ଇଏ କରନ୍ତୁ। ମୋର ଭାଇ, ମୋତେ ଗୋଟେ ଏତିକି ଇଏ କର, ମୁଁ ଆଉ କେବେ ନେକ୍ସଟ ଟାଇମ୍ କରିବି ନାହିଁ।
ସୁଧାଂଶୁ ଭାଇ, ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଉ ଭାଇଟି ତ ଆସିକି କ୍ଷମା ପ୍ରାର୍ଥନା କରୁଛନ୍ତି। ଯେହେତୁ ଆମେ ଭାଇଚାରା ବଢ଼ିବା ପାଇଁ ଆସିଛେ ଏଟାକୁ, ତେଣୁକରି ଆମେ ପ୍ରତ୍ୟେକ ଭାଇମାନଙ୍କର ଯେଉଁଟା ଭୁଲ ରହୁଛି, କ୍ଷମା କରିବାର ଯେଉଁ ଶକ୍ତିଟି ଯଦି ଅଛି ବୋଲି ଆଜି ଆମେ ସଂଗଠନଟିକୁ ଆଗକୁ ଆଗେଇ ନେଇପାରୁଛେ। ଯେହେତୁ ଭାଇ ତାଙ୍କର ଭୁଲଟି ବୁଝିପାରିଲେଣି, ତେଣୁକରି ଆଉ ମୋ ଭାଇମାନେ ବି ସମସ୍ତେ ଭୁଲ ମାଗିବା ସହିତ ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଏବଂ ଭାଇମାନଙ୍କର ସହିତ ମୁଁ ମଧ୍ୟ ଅଛି। ଏତିକି ମୋର ବାର୍ତ୍ତା ଆଜ୍ଞା।
ଜୟ ଜଗନ୍ନାଥ।